ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ନଳିମା। ବୌଦ୍ଧ ଜିଲ୍ଲା ଖଲିଆପାଲି ପଞ୍ଚାୟତର ପୁରୁମୁଣ୍ଡା ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଦୁଇଟି ପରିବାରର 6 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ବାଉଁଶୁଣୀରୁ ଦମକଳ ଆସି ନିଆଁକୁ ଆୟତ୍ତ କରିଥିଲା। ତେବେ ଗାଁରେ ଥିବା ବିଦ୍ୟୁତ୍ ଖୁଣ୍ଟରୁ ସର୍ଟସର୍କିଟ୍ ଘଟି ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ଅଗ୍ନି ବିପନ୍ନ ପରିବାରକୁ ରିଲିଫ୍ ବଣ୍ଟନ କରିଛନ୍ତି। ବୁର୍ଲା ମାଉସୀମା ମନ୍ଦିର ପରିସରରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଗୋଟିଏ ଲୁଗା ଦୋକାନ ଓ ଅନ୍ୟ ଏକ ଦୋକାନ ପୋଡ଼ିଯାଇଛି। ଖବର ପାଇ ଦୁଇଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡରେ କ୍ଷୟକ୍ଷତି ସଠିକ୍ ଆକଳନ କରାଯାଇ ନାହିଁ। ନୟାଗଡ଼ ସହର ରୁଖି ପାହାଡ଼ରେ ନିଆଁ। ଖବର ପାଇ ବନ ବିଭାଗ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ। ନିଆଁ ପାହାଡ଼ର ଅନ୍ୟ ସ୍ଥାନକୁ ବ୍ୟାପିବା ପୂର୍ବରୁ ତାକୁ ବନ ବିଭାଗ କର୍ମଚାରୀ ଓ କିଛି ସ୍ୱେଚ୍ଛାସେବୀ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ କୌଣସି କ୍ଷୟକ୍ଷତି ହୋଇନଥିବା ନୟାଗଡ଼ ଏସିଏଫ୍ କହିଛନ୍ତି।
ଏ ବର୍ଷ ରୁଖିପାହାଡ଼ରେ ପ୍ରଥମ କରି ନିଆଁ ଲାଗିଥିଲା। ଆମେ ତ ସଜାଗ ଅଛୁ ସବୁ ସମୟରେ ରୋକିବା ବଳରାମ ପାହାଡ଼ ପାଇଁକା। ଗଲା ବର୍ଷ ଯେଉଁ ପାଇଁକା ନିଆଁ ହେଇଥିଲା ତାକୁ ରୋକିବା ପାଇଁକା, ଏ ବର୍ଷ ଯେମିତି ନିଆଁ ଲାଗିଛି, ଆମ ଖବର ପାଇବା ସାଙ୍ଗେ ସାଙ୍ଗେ ଆମର ଯେଉଁ ଫାୟାର ପ୍ରୋଟେକ୍ସନ ସ୍କ୍ୱାଡ୍ ଅଛନ୍ତି ତାଙ୍କୁ ପଠା ହେଇଥିଲା ଏବଂ ଜଷ୍ଟ ନିଆଁ ଲାଗିବାର ଖୁବ୍ ଅଳ୍ପ ସମୟ ଭିତରେ ତାକୁ ଆମେ ଲିଭେଇ ଦେଇଥିଲୁ। ତେଣୁ କୌଣସି ପ୍ରକାର କ୍ଷୟକ୍ଷତି ହେଇନି କିମ୍ବା କୌଣସି ପ୍ରକାର ବଡ଼ ବଡ଼ ଗଛ ବି ଜଳିନି।
ସେହିପରି ଅନୁଗୁଳ ଜିଲ୍ଲା କତରପଟା କତରିଆମ୍ବ ଗାଁରେ ଭୟାବହ ଅଗ୍ନିକାଣ୍ଡ। 10 ବଖରା ଘର ଜଳି ପାଉଁଶ ହୋଇଯାଇଛି। ଗାଁ ଲୋକେ ନିଆଁକୁ ଲିଭାଇବାକୁ ଉଦ୍ୟମ କରିବା ପରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ଗାଁ ନିକଟ ଜଙ୍ଗଲରୁ ନିଆଁ ଉଡ଼ିଆସି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲାରୁ ବିହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ତଥା କଣ୍ଟାମାଳ ଅଞ୍ଚଳର ମାଫିଆ ସ୍ୱାଧୀନ ଖଟୁଆକୁ ଗିରଫ କଲା ପୋଲିସ। ଗତ 21 ତାରିଖରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଟ୍ରକରୁ 2 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ ଜବତ କରିଥିଲା ପୋଲିସ। ଏଥିସହ ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରିଥିଲା। ତେବେ ଗଞ୍ଜେଇ ଚାଲାଣ ମାମଲାରେ ସମ୍ପୃକ୍ତ ଟ୍ରକ୍ ମାଲିକକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ବିପିୟୁଟି ୱେବସାଇଟ୍ ହ୍ୟାକ୍ ଅଭିଯୋଗ ଘଟଣା ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଟାର୍ଗେଟ କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ସଂଗଠନ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି ହୋଇଛି। ସେଭଳି ବିପିୟୁଟିରେ ପ୍ରୋ ଚାନ୍ସେଲର ବ୍ୟବସ୍ଥା ପାଇଁ ସରକାରଙ୍କ ପ୍ରସ୍ତାବକୁ ବିରୋଧ କରିଛି ଛାତ୍ର ସଂଗଠନ। ଏହାଦ୍ୱାରା ବିଶ୍ୱବିଦ୍ୟାଳୟରେ ରାଜନୀତିକରଣ ପାଇଁ ଚକ୍ରାନ୍ତ କରାଯାଉଥିବା ଏବିଭିପି ଅଭିଯୋଗ କରିଛି। ଥାନାକୁ ଗଲା ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟଦ ରାଜନୀତି ଓ ବାବୁଲା ନିଖୋଜ ମାମଲା। ଏହି ଘଟଣାରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ଥାନାରେ ଏତଲା ଦେଇ ରାଜ୍ୟ ଯୁବ କଂଗ୍ରେସ। ଆଜି ଯୁବ କଂଗ୍ରେସର ସଭାପତି ଲୋକନାଥ ମହାରଥୀଙ୍କ ନେତୃତ୍ୱରେ ଏକ ଟିମ୍ କ୍ୟାପିଟାଲ ଥାନାକୁ ଯାଇ ଏତଲା ଦେଇଛନ୍ତି। ବାବୁଲା ନିଖୋଜ ଏବଂ ଦାୟଦ ଚିହ୍ନଟରେ ତ୍ରୁଟି ନେଇ ସେ ଅଭିଯୋଗ କରିଛନ୍ତି। ସେପଟେ ଏହାକୁ ନେଇ ଜବାବ ରଖିଛି ବିଜେପି।
ବାହାଦୁରୀ ନେଉଛନ୍ତି, ତାହେଲେ ଆଜି ଯେଉଁ ବାବୁଲା ପଣ୍ଡା ନିଖୋଜ ସେ ଘଟଣାରେ ବି ମଧ୍ୟ ନିଜକୁ ସେ ଦାୟୀ କରନ୍ତୁ ଏବଂ ତୁରନ୍ତ ତାଙ୍କ ହାତରେ ସିବିଆଇ ଅଛି, ତାଙ୍କ ପାଖରେ ବିଭିନ୍ନ ଏଜେନ୍ସି ଅଛି, ସେ ବାବୁଲା ପଣ୍ଡାଙ୍କୁ ଖୋଜି ବାହାର କରନ୍ତୁ। ସ୍ୱାଧୀନତା ସଂଗ୍ରାମୀମାନଙ୍କ ପରିବାର ବଦଳରେ କିଛି ଭୁଲ ଲୋକ ଆସି ସମ୍ମାନିତ ହେଇଛନ୍ତି, ତାର ଗୋଟେ ତଦନ୍ତ କରାଯାଉ ଏବଂ ସେ ଜାଗାରେ ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡିତ କରାଯାଉ।
ଧର୍ମେନ୍ଦ୍ର ପ୍ରଧାନ ସଦାବେଳେ ବିନମ୍ରତାର ସହ ଆମର ପୂର୍ବପୁରୁଷମାନେ ଯେଉଁମାନଙ୍କର ଅବଦାନ ଅଛି ଓଡ଼ିଶା ପାଇଁ ତାଙ୍କୁ ସ୍ମରଣ କରିବା ପାଇଁ ଚିନ୍ତା କରୁଛନ୍ତି। ଏ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କୁ ଦିଆହେଇନି, ଯେଉଁ ଲକ୍ଷ୍ମୀ ପଣ୍ଡା ସଂଘର୍ଷ କରିଥିଲେ ତାଙ୍କୁ ଦିଆହେଇଛି। ଏଥରେ ଡୁପ୍ଲିକେସିର କ'ଣ କଥା ଅଛି? ତାଙ୍କୁ ପ୍ରତୀକ ଭାବରେ କୌଣସି ବି ବ୍ୟକ୍ତି ତାଙ୍କ ବଦଳରେ ଗ୍ରହଣ କରିବେ।
ପୁଣି ତେଜିଲା ବେଦାନ୍ତ ହଟାଅ ଅଭିଯାନ। ବେଦାନ୍ତ ହଟାଅ ଦାବିରେ ନିୟମଗିରି ସୁରକ୍ଷା ସମିତି ପକ୍ଷରୁ ଆଜି ଲାଞ୍ଜିଗଡ଼ସ୍ଥିତ ପ୍ଲାଣ୍ଟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶତାଧିକ ଆଦିବାସୀଙ୍କ ସହ ବିଭିନ୍ନ ସଂଗଠନର ସଦସ୍ୟମାନେ ଏକ ଶୋଭାଯାତ୍ରାରେ ଆସି ପ୍ଲାଣ୍ଟ ସମ୍ମୁଖରେ ଧାରଣା ଦେଇଥିଲେ। ଏହି ସମୟରେ ବିକ୍ଷୋଭକାରୀମାନେ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲେ। କେନ୍ଦ୍ର ଗୃହ ମନ୍ତ୍ରାଳୟ ନିୟମଗିରି ସୁରକ୍ଷା ସମିତିକୁ ମାଓବାଦୀଙ୍କ ଛାମୁଆ ସଂଗଠନ ସହ ଯୋଡ଼ିବାକୁ ବିରୋଧ କରିଛନ୍ତି ଆନ୍ଦୋଳନକାରୀ।
ନିଜର ଆମର ପରମ୍ପରା ଆମର ବିଚା ମାଟିକୁ ନେବା ପାଇଁ କମ୍ପାନୀ ଆସିଛି, ବିଦେଶର କମ୍ପାନୀ ଆସିଛି, ତାଙ୍କେ ବିରୋଧ କରିବା ପାଇଁ ଆମେ ଆନ୍ଦୋଳନ କରାହେଇଛି।
ଅଞ୍ଚଳରେ ଡେଭଲପମେଣ୍ଟ ହଉ, ଶିକ୍ଷା ଲୋକମାନେ ପାଅ, ମେଡ଼ିକାଲ ସୁବିଧା ହଉ, ଏସବୁ ଡିମାଣ୍ଡକୁ ନେଇକି ସେମାନେ ଆଜି ଏ ଧାରଣାରେ ବସିଛନ୍ତି। ତା ପାଇଁ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। 4ଟା ପ୍ଲାଟୁନ୍ ଟୋଟାଲ ଡିପ୍ଲୟ ହେଇଛି।
ବିଭିନ୍ନ ଦାବି ନେଇ ଓଡ଼ିଶା ନିର୍ମାଣ ଶ୍ରମିକ ସଂଗଠନ ବଲାଙ୍ଗୀର ଶାଖା ପକ୍ଷରୁ ଆନ୍ଦୋଳନ। ଦୈନିକ ମଜୁରୀ ବୃଦ୍ଧି, ବୀମା ପ୍ରଦାନ ଏବଂ ସରକାରୀ ସୁବିଧା ସୁଯୋଗ ପ୍ରଦାନ ଦାବିରେ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଗଠନର ଶତାଧିକ କର୍ମକର୍ତ୍ତା ସ୍ଲୋଗାନ ଓ ନାରାବାଜି ଦେଇଥିଲେ। ପରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ପୁଣି ଜୋର ଧରିଲା ବଲାଙ୍ଗୀରଠାରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ଦାବି। ଏନେଇ ନେତାଜୀ ସଂଗ୍ରାମୀ ପରିଷଦ ପକ୍ଷରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ଏଥିରେ ସହରର ବହୁ ବୁଦ୍ଧିଜୀବୀ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତା ସାମିଲ ହୋଇଛନ୍ତି। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଜି ବିଶ୍ୱ ମ୍ୟାଲେରିଆ ଦିବସ। ଓଡ଼ିଶାର 8ଟି ମ୍ୟାଲେରିଆ ପ୍ରବଣ ଜିଲ୍ଲା ମଧ୍ୟରୁ ରାୟଗଡ଼ା ପ୍ରଥମ ସ୍ଥାନରେ ରହିଛି। ଗତବର୍ଷ ଏହି ଜିଲ୍ଲାରେ ମ୍ୟାଲେରିଆରେ 6 ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ 69,000 ରୋଗୀ ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଚଳିତ ବର୍ଷ ମ୍ୟାଲେରିଆର ନିରାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବାକୁ କୁହାଯାଇଛି।
ଉପଚାରିତ ମଶାରୀ ସବୁଆଡ଼େ ସପ୍ଲାଇ କରାଯିବ। ଆମର ରାୟଗଡ଼ା ଯେହେତୁ ମ୍ୟାଲେରିଆ ପ୍ରବଣ ବହୁତ ଅଛି, ଆମର ପ୍ରତ୍ୟେକ ଘରକୁ ସବୁ ଜିଲ୍ଲାର ସବୁଆଡ଼େ କଭର କରାଯିବ ମଶାରୀ ଦ୍ୱାରା। ଏବଂ ଆଉ ଗୋଟେ ହେଉଛି IRS ବା ଯାହା କୁହନ୍ତି ଇନଡୋର ରେସିଡୁଆଲ ସ୍ପ୍ରେ, ତା ଦ୍ୱାରା DDT ସିଞ୍ଚନ କରାଯାଏ। ସେଇଟା ତାଙ୍କର ଠିକ୍ ସିଜନ ଆସିଲା ବେଳକୁ ସେସବୁ ଆଉ ଗୋଟେ ମେଥଡ଼ ସେଇଟା ବି କରାଯିବ। ଏସବୁ ଗୁଡ଼ାକର ହେଇଗଲା ପରେ ନିଶ୍ଚିତ ଭାବରେ ଆମର ଆଶା ଉନ୍ନତି ଆସିବ ମ୍ୟାଲେରିଆର।
ବିଶ୍ୱ ମ୍ୟାଲେରିଆ ଦିବସ ଅବସରରେ ପୁରୀରେ ସଚେତନତା ଶୋଭାଯାତ୍ରା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ମ୍ୟାଲେରିଆଠାରୁ କିଭଳି ଦୂରେଇ ରହିହେବ ସେ ନେଇ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ ଛାତ୍ରଛାତ୍ରୀ। ଆଜି ବିଶ୍ୱ ମ୍ୟାଲେରିଆ ଦିବସ ଉପଲକ୍ଷେ IMA ହାଉସ୍ଠାରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ଉତ୍ସବ। ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଦୀପ ଅମାତ ଯୋଗ ଦେଇଥିଲେ। ଏହାସହ ମ୍ୟାଲେରିଆ ନିୟନ୍ତ୍ରଣ କାର୍ଯ୍ୟକ୍ରମର ବାର୍ଷିକ ରିପୋର୍ଟ ଏବଂ ଅନ୍ୟାନ୍ୟ ପୁସ୍ତିକାର ଉନ୍ମୋଚନ କରାଯାଇଥିଲା। ରାଜ୍ୟରେ ମ୍ୟାଲେରିଆ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜିଠାରୁ 3ଟି ଜିଲ୍ଲାରେ କୀଟନାଶକ ମଶାରୀ ବଣ୍ଟନ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ରାଜ୍ୟର ଆଉ 14ଟି ଜିଲ୍ଲାରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ କମିଶନର ତଥା ଶାସନ ସଚିବ ଡାକ୍ତର ପ୍ରମୋଦ କୁମାର ମେହେର୍ଦ୍ଦା, ଯୁଗ୍ମ ନିର୍ଦ୍ଦେଶକ ତଥା ମ୍ୟାଲେରିଆ ନିୟନ୍ତ୍ରଣ କାର୍ଯ୍ୟକ୍ରମ ନୋଡାଲ ଅଫିସର ଡାକ୍ତର ମଦନମୋହନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। କଟକ ରେଡ୍କ୍ରସ୍ ଭବନରେ ମାଗଣା ଔଷଧ ପାଇବାର ଅଧିକାର ସମ୍ପର୍କିତ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନିରାମୟ ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ସହ ଯୋଜନା ହିତାଧିକାରୀଙ୍କୁ ଉପଲବ୍ଧ କରାଇବା ଦିଗରେ ପଦକ୍ଷେପ ନିଆଯିବ ବୋଲି ଆଲୋଚନା କରାଯାଇଥିଲା। ଏଥିରେ Odisha Institute of Medical Research and Health Centre ସଭାପତି ଡାକ୍ତର ଚିତ୍ତରଞ୍ଜନ ମିଶ୍ର, ସମାଜସେବୀ ବିକାଶ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଉଦଯାପିତ ହୋଇଯାଇଛି ଦ୍ୱାଦଶ PVR ମୂର୍ତ୍ତି ଆନ୍ତଃ ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଭୁବନେଶ୍ୱର କିସ୍କୁ ହରା କଟକ CD DB school ବିଜୟୀ ହୋଇଛି। ଟସ୍ ଜିତି କଟକ DB school ପ୍ରଥମେ ବ୍ୟାଟିଂ କରି 25 ଓଭରରେ 3 ୱିକେଟ୍ ହରାଇ 164 ରନ୍ ସଂଗ୍ରହ କରିଥିଲା। ଜବାବରେ କିସ୍ ଦଳ 25 ଓଭରରେ 152 ରନ୍ କରିବାକୁ ସକ୍ଷମ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟର ମନୋଜ ପ୍ରଭାକର ଯୋଗଦେଇ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଢେଙ୍କାନାଳ ଜିଲ୍ଲାର ଟାଇକୁଣ୍ଡାରେ ଚାମ୍ପିୟନ ହୋଇଥିବା ପ୍ରତିଯୋଗୀଙ୍କ ସହର ପରିକ୍ରମା। ଚଳିତ ବର୍ଷ ଭଦ୍ରକଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଟାଇକୋଣ୍ଡା ପ୍ରତିଯୋଗିତା ହୋଇଥିଲା। ଏଥିରେ କାମାକ୍ଷାନଗରରୁ 23 ଜଣ ପ୍ରତିଯୋଗୀ ସାମିଲ ହୋଇଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ବିଜୁଳି କାଟ ସହ ଲୋ ଭୋଲ୍ଟେଜ୍ ସମସ୍ୟା। ନୂଆ ଆଳତୁମା ଶବରସାହିରେ ଅଧିକାଂଶ ସମୟ ବିଜୁଳି କାଟ ହେଉଛି। ଯେତେବେଳେ ବିଜୁଳି ଆସୁଛି ସେତେବେଳେ ଫ୍ୟାନ୍ ବି ବୁଲୁନି। ଫଳରେ ଏପ୍ରିଲ ମାସର ପ୍ରଚଣ୍ଡ ଖରାରେ ଲୋକେ ଆଉଟୁ ପାଉଟୁ ହେଉଛନ୍ତି। ବିଦ୍ୟୁତ୍ ସରବରାହ ଯୋଗୁଁ ପିଲାଙ୍କ ପାଠପଢ଼ା ମଧ୍ୟ ପ୍ରଭାବିତ ହେଉଛି। ଏପରିକି ଏନେଇ ଅଭିଯୋଗ କଲେ ବି ଲାଭ ମିଳୁନି। ସେପଟେ ବିଭାଗର ଯନ୍ତ୍ରୀ କହୁଛନ୍ତି, ଏକ ମାସ ଭିତରେ ନୂଆ ଟ୍ରାନ୍ସଫର୍ମର ଲଗାଯାଇ ସମସ୍ୟାର ସମାଧାନ କରାଯିବ।
ଲାଇନ୍ ଏଠି ବିଲକୁଲ ସାର୍, ବିଲକୁଲ ଟୋଟାଲି ଆସୁନାହିଁ ବିଲକୁଲ। ଆମେ ବହୁତ ଖରାଦିନ ବହୁତ ଛୁଆ ପିଲା ଆମର ହଇରାଣ ହେଉଛନ୍ତି। ଆମେ ଗଛ ପତ୍ର ଏଠି ସେଠି ବସିକିରି, ଗରିବ ଲୋକ ତ ଆମେ, ଏଠି ଚଳି ଯାଉଛୁ, ବହୁତ ଅସୁବିଧା। ଯାହାକୁ କହିଲେ କେହି ଶୁଣା ଜଣା କରିବାକୁ ଆସୁନାହାନ୍ତି।
ବିଦ୍ୟୁତ ରହୁଛି, କିନ୍ତୁ ଲୋ ଭୋଲ୍ଟେଜ୍ ରହୁଛି, କାରଣ ଯେହେତୁ ବର୍ତ୍ତମାନ ଖରାଦିନ ଉତ୍କଟ ଗରମ ହେଉଛି, ଲୋକ ବହୁତ ଏସି ୟୁଜ୍ କରୁଛନ୍ତି, ଯଦ୍ୱାରା କି ଲୋ ଭୋଲ୍ଟେଜ୍ ହେଉଛି। ଆଉ ସେ ଲୋ ଭୋଲ୍ଟେଜ୍ରୁ ରକ୍ଷା କରିବା ପାଇଁ ଲୋକମାନଙ୍କୁ ଆମେ ଆଉ ଗୋଟେ ଏଠି ଆଡ଼ିସନାଲ୍ ଟ୍ରାନ୍ସଫର୍ମର 100 କେଭି ଦେଇଛୁ। ପ୍ଲସ୍ ଏବେ DPS ସ୍କିମ୍ରେ 100 କେଭିକୁ 250 କେଭି ଅପଗ୍ରେଡେସନ୍ର ସିଷ୍ଟମ୍ ବି ଦିଆହେଇଛି, ଆଉ ବହୁତ ଶୀଘ୍ର ମାସେ ଭିତରେ ବସିଯିବ।
ଢେଙ୍କାନାଳ ଜିଲ୍ଲା ସିମିନଇ ଶାଖା HDFC bank ଲୁଟ୍ ଘଟଣାରେ ମୁଖ୍ୟ ଅଭିଯୁକ୍ତ ମାନସ ଷଣ୍ଢ ଗିରଫ। ତା ସହ ଆଉ ଦୁଇ ଲୁଟେରାଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ସେମାନେ ହେଲେ ଶିବୁଲୁ ରାଉତ ଓ ଆକାଶ ବେହେରା। ସେମାନଙ୍କଠାରୁ 2,15,000 ଟଙ୍କା, କାତି, ମୋବାଇଲ ଓ ମୁଖା ଜବତ ହୋଇଛି। ଏମାନଙ୍କ ନାଁରେ ଜିଲ୍ଲା ଓ ଜିଲ୍ଲା ବାହାରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଡକାୟତି ମାମଲା ରହିଛି। ଏହି ବ୍ୟାଙ୍କ ଘଟଣାରେ ପୂର୍ବରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଆଉ ଜଣେ ଅଭିଯୁକ୍ତ ଏବେ ବି ଫେରାର ଅଛି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଏ ତିନି ଜଣ ଘର ଆମେ ସର୍ଚ୍ଚ କଲୁ ଏବଂ ଲିଡର ଟୁ ଡିସ୍କଭରରେ ସେମାନେ ବିଭିନ୍ନ ଜାଗାରେ ଯେଉଁଠି ପଇସା ରଖିଥିଲେ ଏବଂ ତାଙ୍କ ପାଖରେ କିଛି କ୍ୟାସ୍ ଥିଲା, ମୋବାଇଲ କିଛି କିଣିଥିଲେ, ଏସବୁ କ୍ୟାସ୍ ଆମେ ତାଙ୍କଠାରୁ 2,15,000 ଟଙ୍କା, 2,15,700 ଟଙ୍କା ଆମେ ସିଜ୍ କରୁଛୁ।
ଏବଂ ଆମେ 3 ଜଣଙ୍କୁ ବର୍ତ୍ତମାନ, ଆଉ ଜଣେ ଆମର ଏ କେସ୍ରେ ୱାଣ୍ଟେଡ଼ ରହିଲା, ଆମେ ଷ୍ଟେପ୍ ନେଉଛୁ, ଖୁବ୍ ଶୀଘ୍ର ତାକୁ ଗିରଫ କରିବୁ।
ଅଲିମ୍ପିଆନ୍ ଦୁତି ଚାନ୍ଦଙ୍କ ନାନୋ କାରକୁ ପୋଡ଼ିଦେଲେ ଦୁର୍ବୃତ୍ତ। ରବିବାର ବିଳମ୍ବିତ ରାତିରେ ଦୁତିଙ୍କ ଗାଁ ଯାଜପୁର ଜିଲ୍ଲା ଗୋପାଳପୁରରେ ଏହି ଘଟଣା ଘଟିଛି। ଦୁତିଙ୍କ ଘର ବାହାରେ କାରଟି ରଖାଯାଇଥିବା ବେଳେ ଏଥିରେ ନିଆଁ ଲାଗିଥିବା ଦେଖି ପଡ଼ୋଶୀ ଖବର ଦେଇଥିଲେ। ସେତେବେଳକୁ କାରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। 2013 ଉତ୍ତରପ୍ରଦେଶରେ ହୋଇଥିବା କ୍ରୀଡ଼ା ପ୍ରତିଯୋଗିତାରେ ଦୁତିଙ୍କ ପ୍ରଦର୍ଶନକୁ ଦେଖି ସେଠାକାର ସରକାର ପୁରସ୍କାର ବାବଦରେ ଏହି ନାନୋ କାର୍ ଦେଇଥିଲେ। ଦୁତିଙ୍କ ବାପା କାର୍ ପୋଡ଼ି ସମ୍ପର୍କରେ କୁଆଖିଆ ଥାନାରେ ଅଭିଯୋଗ କରିଛନ୍ତି।
ଆଉ ସେଇଟା ତ ଆମ ବାହାରେ ରହୁଛି, ଘର ବାହାରେ, ଆମର ତ ଜାଗା ନାହିଁ ରଖିବାକୁ। ସେଇଟା ମିଳିଥିଲା 2013 ମସିହାରେ ତାକୁ ଖେଳରେ ଦୁତି ନାନୀକି। ଆଉ ତ ସେଇଟା ତାର ସନ୍ତକ ଥିଲା, ସେଇଟା ବହୁତ ମନ ଦୁଃଖ କରିବ ବୋଲି ତାକୁ ବି ଜଣା ହେଇନଥିଲା। ତାପରେ ସେ ତ ଜଳିଗଲା, ଆମେ ଆଉ ଦେଖିନୁ। ଆମକୁ ଡାକିଲେ, ଆମେ ଯାଇକି ଦେଖିଲା ବେଳକୁ ସବୁ ପୁରା ପୋଡ଼ିକି ଧ୍ୱଂସ ହେଇଯାଇଛି। ତାପରେ ବାପା ଗଲେ ପୋଲିସ ଷ୍ଟେସନରେ ଯାଇ କେସ୍ କରିକି ଆସିଛନ୍ତି ଆଉ।
ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ବେହେରାପାଲି ଗାଁରେ ଅଗ୍ନିକାଣ୍ଡ। ଏଥିରେ 18ଟି ପରିବାର 38 ବଖରା ଘର ଜଳି ପୋଡ଼ିଯାଇଛି। ପ୍ରଥମେ ଗାଁ ନିକଟ ଏକ ପାଳଗଦାରେ ନିଆଁ ଲାଗିବା ପରେ ଅନ୍ୟ ଆଡ଼କୁ ବ୍ୟାପି ଯାଇଥିଲା। ଖବର ପାଇ ଅମ୍ବାଭୋନା ଓ ବରଗଡ଼ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡରେ ଲକ୍ଷେରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଥିବା ଆକଳନ କରାଯାଇଛି। ଜିଲ୍ଲା ପ୍ରଶାସନ ଅଗ୍ନି ବିପନ୍ନଙ୍କ ସହ ଆଲୋଚନା କରିବା ସହ ପ୍ରାଥମିକ ସହାୟତା ଯୋଗାଇ ଦେଇଛନ୍ତି। ଏପଟେ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ ପାଳଗଦା ଉପର ଦେଇ ଯାଇଥିବା ବିଦ୍ୟୁତ ତାର ସ୍ପାର୍କିଂ ହୋଇ ପାଳଗଦାରେ ନିଆଁ ଲାଗିଯାଇଥିଲା।
ସବୁ ପୋଡ଼ି ଯାଇଛେ, ଯାହା ଥିଲା ଘରର ସବୁ। ଖାଇବାର କେ ନାନ ଧାନ ଚଉଲ ପଇସା ପତର ସୁନା ରୂପା ଯାହା ଥିଲା ସବୁ, ପଙ୍ଖା ଟିଭି ଯାହା ହେଇକରି ଥିଲା ସବୁ ପୋଡ଼ି ଯାଇଛେ।
ମୁଁ ଫିଲ୍ଡ ଭେରିଫିକେସନ୍ କରିକି ଯାହା ବୁଝିଲି ଯେ ପ୍ରାୟ 18ଟା ଘର ପୁରା ଫ୍ୟାମିଲି ଘରଟା ପୁରା ପୋଡ଼ିଯାଇଛି। ଆଜ୍ ପର୍ ଡାଇରେକ୍ସନ୍ କଲେକ୍ଟର ଯେ ତାଙ୍କୁ ସାଙ୍ଗେ ସାଙ୍ଗେ 3 ଦିନ ଫ୍ରି କିଚେନ୍ ଦିଆଯାଉ, ତାଙ୍କୁ କ୍ଲୋଦିଂ ବ୍ୟବସ୍ଥା କରିଦିଆଯାଉ ରିଲିଫ କୋଡ୍ ଅନୁସାରେ ଏବଂ ତାଙ୍କର ବାସନକୁସନ ବ୍ୟବସ୍ଥା କରିଦିଆଯାଉ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଗରଡ଼ି ଗାଁରେ ଭାଲୁ ଆକ୍ରମଣରେ 3 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ନୀଳଗିରି ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଗାଁର କମଳାନାଳ ନିକଟରେ ଜଙ୍ଗଲୀ ଭାଲୁଟି ପ୍ରଥମେ ଜଣେ ମହିଳାଙ୍କୁ ଆକ୍ରମଣ କରିଥିଲା। ମହିଳାଙ୍କ ଚିତ୍କାର ଶୁଣି କିଛି ଲୋକ ଭାଲୁକୁ ଘୋଡ଼ାଇବାକୁ ଦୌଡ଼ି ଆସିଥିଲେ। ପରେ ଭାଲୁଟି ଅନ୍ୟ 2 ଜଣଙ୍କୁ ମଧ୍ୟ ଆକ୍ରମଣ କରିଥିବା ଜଣାପଡ଼ିଛି। ସରିଲା ପୁରୀ ଜିଲ୍ଲା ହାଟ ଡେଲାଙ୍ଗରେ ଚାଲିଥିବା ଡେଲାଙ୍ଗ ମହୋତ୍ସବ। ଶେଷ ସନ୍ଧ୍ୟାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ସଭା ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ପିପିଲି ମଠସାହି ପଲ୍ଲବୀ ନୃତ୍ୟ ସଙ୍ଗୀତ ଗବେଷଣା କେନ୍ଦ୍ରର କଳାକାରମାନେ ଅମୃତଧାରା ପରିବେଷଣ କରିଥିଲେ। ପରେ ବଲାଙ୍ଗୀର ଲୋଇସିଂହାର କଳାକାରଙ୍କ ଡାଲଖାଇ ନୃତ୍ୟରେ ଦୁଲୁକି ଯାଇଥିଲା ମଞ୍ଚ। ସେପଟେ କଟକ ଗୋପୀନାଥପୁରଠାରେ ଉଦ୍ଘାଟିତ ହୋଇଛି ବିରୂପା ମହୋତ୍ସବ। ଉଦ୍ଘାଟନୀ ଉତ୍ସବରେ ଶ୍ରୀମନ୍ଦିର ସଂସ୍କାର କମିଶନର ବିମଳ ପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ ଓ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଗ ଦେଇଥିଲେ। ଆଞ୍ଚଳିକ ସାମାଜିକ ଓ ସାଂସ୍କୃତିକ ଉନ୍ନୟନ ଟ୍ରଷ୍ଟ ଏବଂ ବିଜୟାନନ୍ଦ ଯୁବ ପରିଷଦ ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବ ଆସନ୍ତା 28 ପର୍ଯ୍ୟନ୍ତ ଚାଲିବ। ସମୟ ଅଛି ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।